ବସଷ୍ଟାଣ୍ଡ ପାଇଁ ଜାଗା ଦେଖାଇଲେ ସାନଖେମୁଣ୍ଡି ତହସିଲଦାର। ସାନଖେମୁଣ୍ଡି ଅଞ୍ଚଳରେ ହେବ ନୂତନ ବସଷ୍ଟାଣ୍ଡ। ଆଜି ଓଏସ୍ଆରଟିସିର ଦୀପ୍ତି ମହାପାତ୍ର, ସନ୍ତୋଷ କୁମାର ଶତପଥୀ, ଏଇଓ ସଳଖନ ମାଝୀ ଜେଇ, ସନ୍ଦୀପ ପୃଷ୍ଟି, ପିଏମ୍ୟୁ କୋର୍ଡିନେଟରର ଏକ ଟିମ୍ ଆସି ସାନଖେମୁଣ୍ଡିରେ ନୂତନ ବସଷ୍ଟାଣ୍ଡ ସ୍ଥାପନ କରିବା ପାଇଁ ତହସିଲଦାର ଶ୍ରୀନିବାସ ବେହେରାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ତହସିଲଦାର ନିଜ ଅଞ୍ଚଳରେ ଥିବା ଦୁଇଟି ସରକାରୀ ଜାଗା ଦେଖାଇଥିଲେ। ଓଏସ୍ଆରଟିସିର ଟିମ୍ ଦୁଇଟି ଜାଗା ଦେଖିବା ପରେ ମହାନଳା ପୂର୍ତ୍ତ ବିଭାଗ ଡାକ ବଙ୍ଗଳାର ସାମ୍ନାରେ ଉପଯୁକ୍ତ ହେବ ବୋଲି ନୂତନ ବସଷ୍ଟାଣ୍ଡ ପାଇଁ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ତହସିଲଦାର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାର ବାଉଣ୍ଡରୀ ଭାଙ୍ଗି ଜାଗା ହସ୍ତାନ୍ତର କରିଲେ ନୂତନ ବସଷ୍ଟାଣ୍ଡ ହୋଇପାରିବ। ଫଳରେ ଅଞ୍ଚଳର ଲୋକମାନଙ୍କ ଯାତାୟାତରେ ବହୁତ ସୁବିଧା ହୋଇପାରିବ। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।